ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜିର କ୍ଲାସ୍ରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ବଟର ସ୍କଚ୍ର ପ୍ରିମିୟମ୍ କେକ୍ ବନେଇବା ଶିଖେଇବି। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ ବଟର ସ୍କଚ୍ର ବେସିକ୍ କେକ୍ ତିଆରି କରିବା ଶିଖେଇଥିଲି। ଆଜି ଆପଣମାନଙ୍କୁ ମୁଁ ବଟର ସ୍କଚ୍ର ପ୍ରିମିୟମ୍ କେକ୍ଟିକୁ ତିଆରି କରିବା ଶିଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପ୍ରିଷ୍ଟିନ୍ର ଭାନିଲା ପ୍ରିମିକ୍ସ 180 ଗ୍ରାମ ନେଇଛି, ପାଣି ନେଇଛି 100 ଗ୍ରାମ ଆଉ ତେଲ ନେଇଛି 18 ଗ୍ରାମ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ହାଫ୍ କେଜିର ରେଡ଼ି କେକ୍ ତିଆରି କରିକି ଦେଖେଇବି। ସେଥିପାଇଁ ମୁଁ ପ୍ରିମିକ୍ସରେ ପ୍ରଥମେ ପାଣିକୁ ଢାଳି ଦେଉଛି। ଏବେ ମୁଁ ବିଟର ସାହାଯ୍ୟରେ ଆକୁ ମିକ୍ସ କରିବି। ଏପର୍ଯ୍ୟନ୍ତ ମୁଁ ବିଟରକୁ ଅନ୍ କରିନାହିଁ, କେବଳ ଆକୁ ପାଣି ସହିତ ଭଲ ଭାବରେ ମିକ୍ସ କରିଦେଉଛି, ଯାହାଦ୍ୱାରା ପ୍ରିମିକ୍ସଟି ବିଟର ଚଲାଇଲା ବେଳେ ଉପରକୁ ପାଉଡ଼ର ଗୁଡ଼ିକ ଉଡ଼ିବ ନାହିଁ। ଏବେ ମୁଁ ବିଟରକୁ ଅନ୍ କରିଦେଉଛି। ଏବେ ବିଟରରେ ମୁଁ ପ୍ରଥମେ ଗୋଟେ ମିନିଟ୍ ସ୍ଲୋ ସ୍ପିଡ଼ରେ ବିଟ୍ କରିବି, ତାପରେ 2 ମିନିଟ୍ ପାଇଁ ମିଡ଼ିୟମ୍ ସ୍ପିଡ଼ରେ ବିଟ୍ କରିବି। ଟୋଟାଲ୍ 3 ମିନିଟ୍ ପରେ ମୁଁ ଏଥିରେ ତେଲକୁ ଢାଳିଦେବି ଏବଂ ଆଉ 30 ସେକେଣ୍ଡ ଆକୁ ବିଟ୍ କରିବି। ତେଲକୁ ଢାଳିଲା ପରେ ସବୁବେଳେ ଆପଣ ବିଟରକୁ ଏକଦମ ସ୍ଲୋ ସ୍ପିଡ଼ରେ ରଖି ବିଟ୍ କରିବେ। ଏବେ ଦେଖନ୍ତୁ, ଆମର ବ୍ୟାଟରଟି ଏକଦମ ରିବନ୍ କନସିଷ୍ଟେନ୍ସିରେ ଆସିଯାଇଛି। ଏବେ ଆକୁ ଗୋଟିଏ 6 ଇଞ୍ଚର କେକ୍ ଟିନ୍ରେ ମୁଁ ଢାଳି ଦେଉଛି। ଏବେ ବ୍ୟାଟରଟିକୁ ଚାରିଆଡ଼କୁ ସମାନ ଭାବରେ ଆମେ ସ୍ପ୍ରେଡ୍ କରିଦେବା ସ୍ପାଚୁଲା ସାହାଯ୍ୟରେ ଏବଂ ଆପରେ ଆମେ ଟିକେ ଟ୍ୟାପ୍ କରିନେବା ଏବଂ ଓଟିଜିକୁ ମୁଁ 170 ଡିଗ୍ରୀରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ ହେବାକୁ ଦେବି। କିନ୍ତୁ ପୂର୍ବରୁ 10 ମିନିଟ୍ ପୂର୍ବରୁ ମୁଁ ଓଟିଜିକୁ ପ୍ରି ହିଟ୍ କରିକି ରଖିଛି। 30 ମିନିଟ୍ ପରେ ମୁଁ କେକ୍ଟିକୁ ଓଟିଜି ଭିତରୁ ବାହାର କରି ଏମିତି ଗୋଟିଏ କପଡ଼ା ଢାଙ୍କି ତାକୁ ରଖିଦେଇ ଥଣ୍ଡା ହେବାକୁ ଦେବି। ଏବେ କେକ୍ଟି ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଆମେ ଏବେ ଆକୁ ଡିମୋଲ୍ଡ କରିନେବା। ଏବେ କେକ୍ ସାଇଡ଼୍ରେ ଥିବା ବଟର ପେପରକୁ ଆମେ ଆଡ଼େଇ ଦେବା। ତା ସହିତ ତଳେ ଲାଗିଥିବା ବଟର ପେପରକୁ ମଧ୍ୟ ଆମେ ଆଡ଼େଇ ଦେବା। ଏବେ ବଟରସ୍କଚ୍ କେକ୍ ତିଆରି କରିବା ପାଇଁ ଆମେ କ୍ୟାରାମେଲ୍ ତିଆରି କରିବା। ଯଦି ଆପଣଙ୍କୁ କ୍ୟାରାମେଲ୍ ତିଆରି କରି ଆସିଛି, ତାହେଲେ ବହୁତ ଭଲ କଥା। ଯଦି ନ ଆସିଛି, ଚ୍ୟାନେଲରେ ରେସିପି ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ। ଚିନି ଲାଲ ହେଲା ପରେ ସେଥିରେ ମୁଁ କ୍ଷୀର ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଗୋଟେ ଥିକ୍ କନସିଷ୍ଟେନ୍ସି ହେଲା ପରେ ଏଇଟା ଏଇ ପୋଜିସନକୁ ଆସିଗଲା। ଏ ରେସିପିଟିକୁ ମୁଁ ଆଉ ଥରଟେ ଅପଲୋଡ଼ କରିଦେବି, ଆପଣମାନେ ଯଦି ଚାହିଁବେ ଯାଇକି ଦେଖିପାରିବେ। ଏବେ ଏଇ କ୍ୟାରାମେଲକୁ ମୁଁ ଗୋଟିଏ ଛୋଟ ପଲିଥିନରେ ଭର୍ତ୍ତି କରିଦେଇଛି। ଏବେ ମୁଁ କ୍ରିମ୍କୁ ବିଟ୍ କରିନେଉଛି। କ୍ରିମ୍କୁ ମୁଁ ସେ ପର୍ଯ୍ୟନ୍ତ ବିଟ୍ କରିବି ଯେ ପର୍ଯ୍ୟନ୍ତ ସେଥିରେ ଷ୍ଟିପ୍ ପିକ୍ ନ ଆସିଛି। ଦେଖନ୍ତୁ, ଯେତେବେଳେ ଏମିତି ବିଟରଟିକୁ ଭିଡ଼ିବେ, ଏମିତି ଯେଉଁ ଷ୍ଟ୍ରେଟ୍ ହେଇକି ଏକଦମ କ୍ରିମ୍ଟି ରହୁଥିବ, ସେଇ ପୋଜିସନକୁ ଆସିଲେ ଆପଣ ଜାଣିବେ ଯେ କ୍ରିମ୍ ଏକଦମ ହେଇଯାଇଛି, ଷ୍ଟିପ୍ ପିକ୍ରେ ପହଞ୍ଚି ଯାଇଛି। ବିଟରକୁ ବନ୍ଦ କରିଦେବେ। ଆଜି ଆମେ ବଟରସ୍କଚ୍ କେକ୍ ତିଆରି କରିବା। ସେଥିପାଇଁ ମୁଁ ଏଥିରେ କିଛି ବଟରସ୍କଚ୍ ଏସେନ୍ସକୁ ପକାଇ ସ୍ପାଚୁଲାରେ ମିକ୍ସ କରିନେବି। ଏବେ ଗୋଟିଏ ଛୋଟ ବଟଲରେ ମୁଁ ଅଳ୍ପ ପାଣି ନେଇଛି। ଏବେ ଏଥିରେ ମୁଁ ଏସେନ୍ସ କିଛି ପକାଇଦେବି, ବଟରସ୍କଚ୍ ଏସେନ୍ସ। ଆକୁ ଢକ୍କନ ବନ୍ଦ କରିକି ମିକ୍ସ କରିନେବି। ଆମର ସିରପ୍ ରେଡ଼ି ହେଇଗଲା। ଏବେ କିଛି ବଟରସ୍କଚ୍ର ନଟ୍ସକୁ ମୁଁ ଛୋଟ ଛୋଟ ଗୁଣ୍ଡ କରିଦେଇଛି। ଏବେ ଏଇ କେକ୍ ଉପରୁ ବଟର ପେପରଟିକୁ ଆଡ଼େଇ ନେବା ଏବଂ ଉପରେ ଟିକେ ଯେଉଁ ଡୋମ୍ ଅଛି, ସେଇ ପୋର୍ସନକୁ ଆମେ କଟ୍ କରିନେବା। ଆଜି ମୁଁ ଏଇ ଟିକେ ଯେଉଁ କଟା ଅଛି, ତାକୁ ବି ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ଏବେ ମୁଁ ଏଇ କେକ୍ଟିକୁ ତିନୋଟି ଲେୟାର କରିଦେବି। ଆପଣମାନେ ଆକୁ ନାଇଫ୍ରେ ବି କଟ୍ କରିପାରିବେ କିମ୍ବା ସୂତାରେ ମଧ୍ୟ ଆକୁ କଟ୍ କରିପାରିବେ।
ଏବେ କେକ୍କୁ ମୁଁ ତିନୋଟି ଲେୟାର କରିସାରିଲିଣି। ଏବେ ଚାଲନ୍ତୁ, ଏଇ ପଛପଟରେ ଯେଉଁ ଟିକେ ବ୍ରାଉନ୍ ପୋର୍ସନ୍ ଅଛି, ତାକୁ ହାତରେ ଏମିତି ରବ୍ କରିଦେଇକି ମୁଁ ଆଡ଼େଇ ଦେଉଛି। ଆପଣ ଏଠି ନାଇଫ୍ ଚାହିଁଲେ ୟୁଜ୍ କରିକି ଆପଣ ତାକୁ ଆଡ଼େଇ ପାରିବେ। ମୁଁ ଆଜି ଆପଣଙ୍କୁ ଏଇ ଉପାୟଟି ଦେଖାଉଛି। ଏମିତି ମଧ୍ୟ ଆପଣ ବ୍ରାଉନ୍ ପୋର୍ସନ୍କୁ ହଟେଇ ପାରିବେ। ଏବେ ମୁଁ ବଟରସ୍କଚ୍ର କ୍ରସ୍ ଏଠି ୟୁଜ୍ କରିଛି। ବର୍ତ୍ତମାନ ମୁଁ ଗୋଟିଏ ପାଇପିଂ ବ୍ୟାଗ୍ ଭିତରେ ଏଇ କ୍ରିମ୍କୁ ଭର୍ତ୍ତି କରିଦେଉଛି, ଯାହାଦ୍ୱାରା ଇଜିଲି ଆମେ କେକ୍ ଉପରେ ଆକୁ ସ୍ପ୍ରେଡ଼୍ କରିପାରିବା। ଏବେ ଏଇ କ୍ରିମ୍କୁ ମୁଁ ଫ୍ରିଜ୍ ଭିତରେ ରଖିଦେଉଛି। ଯେତେବେଳେ ସବୁ କାମ ରେଡ଼ି ହେଇଯିବ, ସେତେବେଳେ କ୍ରିମ୍କୁ ଆଣି ଆଇସିଂ କରିବା। ଏଠି ମୁଁ କିଛି chopped white chocolate, chopped dark chocolate, ତା ସହିତ କିଛି କାଜୁ ଆଉ ଆଲମଣ୍ଡକୁ ଡ୍ରାଏ ରୋଷ୍ଟ କରିକି ଛୁରୀରେ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ଦେଖନ୍ତୁ, କେକ୍ର ଲେୟାର ଗୁଡ଼ିକ କେତେ ସ୍ପଞ୍ଜି ହେଇଛି। ଏବେ ଚାଲନ୍ତୁ ଆମେ ଆଇସିଂ ଷ୍ଟାର୍ଟ କରିବା। ଆଇସିଂ କରିବା ପାଇଁ ମୁଁ ଗୋଟେ 8 ଇଞ୍ଚର କେକ୍ ବୋର୍ଡ଼ ଉପରେ ଅଳ୍ପ କ୍ରିମ୍ ଲଗାଇ ତାକୁ ସ୍ପ୍ରେଡ଼୍ କରିଦେଉଛି। ଏବେ ତା ଉପରେ ମୁଁ କେକ୍ର ଗୋଟିଏ ଲେୟାରକୁ ରଖିବି। ଏବେ ଏଇ ଲେୟାର ଉପରେ ମୁଁ ଏସେନ୍ସ ସିରପ୍କୁ ପକାଇ ଆକୁ ସୋକ୍ କରିନେବି। ଫ୍ରିଜ୍ରୁ କ୍ରିମ୍କୁ ଆଡ଼େଇ ଆଣି ଏଇ ଲେୟାର ଉପରେ ମୁଁ ଏମିତି ଦେଇଦେବି। ଏବେ ସ୍ପାଚୁଲା ସାହାଯ୍ୟରେ ମୁଁ ଆଗ ପଛ ଆଗ ପଛ କରିକି କ୍ରିମ୍କୁ ପୁରା ଲେୟାର ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ଏବେ ଏଇ ଲେୟାର ଉପରେ ମୁଁ କିଛି ବଟରସ୍କଚ୍ର କ୍ରସ୍କୁ ଦେଇଦେବି। ଏଠି ସ୍ପାଚୁଲାକୁ ମୁଁ ଓଲଟା କରିଛି, କାରଣ ଅଲଗା ସାଇଡ଼୍ରେ କ୍ରିମ୍ ଲାଗିଛି, ତେଣୁ ଆ ଉପରେ ଲାଗିଲେ ଭଲ ଦେଖାଯିବନି। ଏବେ ବଟରସ୍କଚ୍ର ଏଇ ଦାନାକୁ ମୁଁ ଆ ଉପରେ ଏମିତି ଦେଇଦେଉଛି। ଏବେ ଆ ଉପରେ ମୁଁ ଯେଉଁ କ୍ୟାରାମଲ୍ ତିଆରି କରିଥିଲି, ସେ କ୍ୟାରାମଲ୍କୁ ଡ୍ରିଜିଲ୍ କରିଦେଉଛି। ପାଇନାପଲ୍ ପରେ ସବୁଠୁ ବେଷ୍ଟ ସେଲିଂ କେକ୍ ହେଲା ବଟରସ୍କଚ୍ କେକ୍। ଏବେ ଆ ଉପରେ ଡ୍ରାଏ ରୋଷ୍ଟ କରିକି ଛୋଟ ଛୋଟ ଖଣ୍ଡ କରାଯାଇଥିବା କାଜୁ ଆଉ ଆଲମଣ୍ଡକୁ ମୁଁ ପକାଇ ଦେଉଛି। ତାପରେ ହ୍ୱାଇଟ୍ ଚକୋଲେଟ୍କୁ ପକାଇ ଦେଉଛି। ତାପରେ ଡାର୍କ ଚକୋଲେଟ୍କୁ ମଧ୍ୟ ମୁଁ ଆ ଉପରେ ପକାଇ ଦେଉଛି। ଏବେ ଆ ଉପରେ କେକ୍ର ଏକଦମ ଫାର୍ଷ୍ଟ ଲେୟାରଟିକୁ ମୁଁ ରଖିଦେବି। ଆପଣ ଦେଖନ୍ତୁ, ସାଇଡ଼୍ରେ କେତେ ଗ୍ୟାପ୍ ଅଛି। ଏବେ ଆକୁ ମୁଁ ଏସେନ୍ସ ସିରପ୍ରେ ସୋକ୍ କରିନେଉଛି। ଏବେ ଆ ଉପରେ ମୁଁ କ୍ରିମ୍କୁ ଦେଇଦେଉଛି। ଏବେ ଏଇ ଯେଉଁ ଛୋଟ ପୋର୍ସନଟି ଆମେ ଟପ୍ରୁ କାଟିଥିଲେ, ତାକୁ ରବ୍ କରିକି ଉପରୁ ବ୍ରାଉନ୍ ପୋର୍ସନକୁ ମୁଁ ହଟେଇ ଦେବି ଏବଂ ଛୋଟ ଛୋଟ ଖଣ୍ଡ ଏମିତି କରି ଯେଉଁ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ରେ ଆକୁ ଦେଇଦେବି। ଯେହେତୁ ସେଠି କ୍ରିମ୍ ଲାଗିଛି, ତେଣୁ ଅଟୋମେଟିକାଲି ଏଇଟା ସେଠି ଲାଖିକି ରହିଯିବ। ସବୁବେଳେ କେକ୍ର ଟପ୍ ଲେୟାରଟି ଟିକେ ଛୋଟ ଥାଏ, ତେଣୁ ତାକୁ ଆମେ ମଝିରେ ୟୁଜ୍ କରିଥାଉ। ଆଉ ମୁଁ ତାକୁ ଆଉଟର ସାଇଡ଼୍ରେ କ୍ରିମ୍ ଦେଲାବେଳେ ପ୍ରଥମେ କ୍ରିମ୍ ଦେଇ ଫିଲ୍ଅପ୍ କରିଦେଇଥାଏ। ଆଜି ମୁଁ ଆପଣଙ୍କୁ ଏଇ ସ୍ପଞ୍ଜରେ ଫିଲ୍ଅପ୍ କରିବା ଶିଖାଉଛି। ଆପଣ ଯଦି ଚାହିଁବେ, କ୍ରିମ୍ ଦେଇକି ଫିଲ୍ଅପ୍ କରିପାରିବେ କିମ୍ବା ସ୍ପଞ୍ଜ ଦେଇ ଏଇଭଳି ଫିଲ୍ଅପ୍ କରିପାରିବେ। ଏବେ ମୁଁ ସ୍ପାଚୁଲା ସାହାଯ୍ୟରେ ଆକୁ ସ୍ପ୍ରେଡ଼୍ କରିଦେଉଛି କ୍ରିମ୍କୁ। ଏବେ ସାଇଡ଼୍ରେ ଯେଉଁ ଗ୍ୟାପ୍ ଅଛି, ଯେଉଁଠି ଆମେ ନୂଆ ସ୍ପଞ୍ଜ ଦେଲେ, ସେଇ ସ୍ପଞ୍ଜ ଜାଗାରେ କ୍ରିମ୍ ଲଗାଇ ତାକୁ ମିଶାଇ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ଏବେ ଗତ ଲେୟାର ଭଳି ଏ ଲେୟାରରେ ମଧ୍ୟ ମୁଁ ପ୍ରଥମେ ବଟରସ୍କଚ୍ର କ୍ରସ୍କୁ ଦେବି ଏବଂ ତାକୁ ସ୍ପାଚୁଲା ସାହାଯ୍ୟରେ ସ୍ପ୍ରେଡ଼୍ କରିଦେବି। ଏବେ ଆ ଉପରେ ବଟରସ୍କଚ୍ର ନଟ୍ସକୁ ଦେବି। ସବୁବେଳେ ଆକୁ ଟିକେ ଦରଦରା କୁଟା କରିଦେଇଥିବେ। ଏବେ ଆ ଉପରେ ମୁଁ କ୍ୟାରାମେଲକୁ ଡ୍ରିଜିଲ୍ କରିନେବି। ଏବେ ଆ ଉପରେ କାଜୁ ଆଉ ଆଲମଣ୍ଡର ଛୋଟ ଛୋଟ ଖଣ୍ଡକୁ ଦେଇଦେବି। ହ୍ୱାଇଟ୍ ଚକୋଲେଟ୍ ଆଉ ଡାର୍କ ଚକୋଲେଟ୍କୁ ମଧ୍ୟ ଦେଇଦେବି। ଏବେ ଆ ଉପରେ ମୁଁ ଏକଦମ ବଟମ୍ର ଲେୟାରଟିକୁ ରଖିଦେଉଛି।
ହାତରେ ଟିକେ ପ୍ରେସ୍ କରିନେବି। ଏବେ ସାଇଡ଼୍ରେ ଲାଗିଥିବା କ୍ରିମ୍କୁ ମୁଁ ସ୍ପାଚୁଲା ସାହାଯ୍ୟରେ ଏମିତି ମିକ୍ସ କରିନେବି। ଏବେ ଦେଖନ୍ତୁ, ବହୁତ ଗୁଡ଼ିଏ ଗ୍ୟାପ୍ ରହିଛି। ସେ ଗ୍ୟାପ୍କୁ ମୁଁ ଏମିତି କ୍ରିମ୍ ଦେଇ ଫିଲ୍ଅପ୍ କରିଦେବି। ଏବେ ସ୍ପାଚୁଲା ସାହାଯ୍ୟରେ କ୍ରିମ୍କୁ ଚାରିଆଡ଼େ ମୁଁ ସ୍ପ୍ରେଡ଼୍ କରିଦେଉଛି, ଯାହାଦ୍ୱାରା ଗ୍ୟାପ୍ ଥିବା ଜାଗା ଗୁଡ଼ିକ ଏକଦମ ଫିଲ୍ଅପ୍ ହେଇଯିବ। ଏବେ ଉପର ଲେୟାରଟିକୁ ମୁଁ ସୋକ୍ କରିନେଉଛି ଏସେନ୍ସ ୱାଟରରେ। ଏବେ କ୍ରିମ୍କୁ ମଝିରୁ ମୁଁ ବାହାର ଆଡ଼କୁ ସ୍ପ୍ରେଡ଼୍ କରୁଛି। ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆଉଟର ସାଇଡ଼୍ରେ କ୍ରିମ୍ ଦେଲାବେଳେ ଗ୍ୟାପ୍ ବିଲକୁଲ ବି ରଖିବେନି। ଏବେ ଏଇ କ୍ରିମ୍କୁ ମୁଁ ପୁରା କେକ୍ ଉପରେ ଦେଇଦେଉଛି। ଏବେ ସ୍ପାଚୁଲା ସାହାଯ୍ୟରେ ଆଗ ପଛ ଆଗ ପଛ କରି କିମ୍ବା ସାଇଡ଼୍ ଟୁ ସାଇଡ଼୍ କରି ଆପଣ ଆକୁ ୟା ଭିତରେ ଥିବା ଏୟାରକୁ ବାହାର କରିଦେବେ ପ୍ରଥମେ, ତାପରେ ଆକୁ ଏକଦମ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ କ୍ଲିନ୍ କରିଦେଲି। ଏବେ ଆମେ ସାଇଡ଼୍କୁ ଯିବା। ସାଇଡ଼୍କୁ ବି ସେଇ ଆଗ ପଛ ଆଗ ପଛ କରି ଆପଣ ପ୍ରଥମେ ତାକୁ ତା ଭିତରେ ଥିବା ଏୟାରକୁ ବାହାର କରିଦେବେ। ଆପଣ ନିଜେ ଦେଖିପାରୁଥିବେ, ବହୁତ ଜାଗାରେ ଯେତେବେଳେ ମୁଁ କ୍ରିମ୍କୁ ସ୍ପ୍ରେଡ଼୍ କରୁଛି, ଛୋଟ ଛୋଟ କଣା ଦେଖାଯାଉଛି। ତାମାନେ ସେଇ କଣାରେ ଏୟାର ଥିଲା। ମୁଁ ଯେତେବେଳେ ଆଗ ପଛ ଆଗ ପଛ କଲି, ସେ ଏୟାର ବାହାରି ଯିବା ପରେ ସେଠି କଣା ରହିଲା। ତେଣୁ ଏଠି ଆଗ ପଛ ଆଗ ପଛ କରିବା ଗୋଟିଏ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ତାକୁ କେବେ ବି ସ୍କିପ୍ କରିବେନି। ଏବେ ସ୍ପାଚୁଲାକୁ ଏକଦମ ଷ୍ଟ୍ରେଟ୍ ରଖି ଏମିତି ବୁଲେଇ ଦେବେ। ଆ ଦ୍ୱାରା ଆପଣଙ୍କର ସାଇଡ଼୍ ଏକଦମ କ୍ଲିନ୍ ହେଇଯିବ। ଏବେ ଉପରକୁ ଆସିଥିବା ଏଇ ଏକ୍ସଟ୍ରା କ୍ରିମ୍କୁ ମୁଁ ବାହାର କରି ନେଉଛି। ଏବେ ଗୋଟିଏ କମ୍ ସାହାଯ୍ୟରେ ମୁଁ ସାଇଡ଼୍ରେ ଗୋଟିଏ ଏମିତି ମାର୍କିଂ ଦେଇଦେବି ଲାଇନ୍ ଲାଇନ୍ର। ସବୁବେଳେ ଏଇ କମ୍ଟିକୁ ୟୁଜ୍ କଲାବେଳେ ହାତକୁ ଏକଦମ ଲାଇଟ୍ ରଖିବେ, ନହେଲେ ସ୍ପଞ୍ଜ ଦେଖାଯିବ। ଏବେ ଅଳ୍ପ ଟିକେ ଟିକେ କ୍ରିମ୍ ଉପରକୁ ଆସିଯାଇଛି ସାଇଡ଼୍ରୁ, ତାକୁ ମୁଁ ବାହାର କରି ନେଉଛି। ଏବେ ମୁଁ କେକ୍ଟିକୁ ଫ୍ରିଜ୍ ଭିତରେ ରଖିଦେଉଛି, ଯେ ପର୍ଯ୍ୟନ୍ତ ବାକି ସବୁ ଜିନିଷ ରେଡ଼ି ନ କରିଛି। ଏବେ କିଛି କ୍ରିମ୍ ନେଇ ସେଥିରେ ମୁଁ ୟେଲୋ ଜେଲ୍ କଲର୍ ଆଡ଼୍ କରିଦେଉଛି ଏବଂ ତା ସହିତ ଗୋଟେ drop orange gel colour add କରୁଛି। ଏବେ କ୍ରିମ୍କୁ ମିକ୍ସ କରିଦେବି। ଏବେ କେକ୍କୁ ଫ୍ରିଜ୍ରୁ ବାହାର କରିକି ସେଥିରେ ମୁଁ ଏମିତି ରାଉଣ୍ଡର ତିନିଟା ମାର୍କିଂ କରିଦେବି। ମାର୍କିଂ କରିଦେଲେ ଆ ଉପରେ ଫୁଲ ତିଆରି କରିବାକୁ ଆପଣଙ୍କୁ ଇଜି ହେବ। ଏବେ ମୁଁ ଗୋଟିଏ ଗୋଲାପ ଫୁଲର ନୋଜଲ୍ ନେଇ ତା ଭିତରେ ଏଇ ୟେଲୋ କଲର୍ର କ୍ରିମ୍କୁ ଭର୍ତ୍ତି କରିଦେଇଛି ଏବଂ ହାତକୁ ଏମିତି ଥରେଇଲା ଭଳିଆ ଟିକେ କରି ମୁଁ ଏ ଫୁଲ ଗୁଡ଼ିକ ତିଆରି କରୁଛି। ଆପଣମାନେ ଧ୍ୟାନ ସେ ଦେଖନ୍ତୁ ଏବଂ ପ୍ରଥମେ ଆକୁ ଗୋଟିଏ କେକ୍ ବୋର୍ଡ଼ କିମ୍ବା ପ୍ଲେଟ୍ ଉପରେ ପ୍ରାକ୍ଟିସ୍ କରନ୍ତୁ ଏବଂ ତାପରେ ଆପଣ କେକ୍ ଉପରେ ୟାକୁ କରିବେ, ହେଲେ ଆପଣଙ୍କର ଫୁଲ ଗୁଡ଼ିକ ଏକଦମ ଫିନିସିଂ ଆସିବ। ଯଦି ଫୁଲ ଗୁଡ଼ିକ ଆପଣଙ୍କର ଗୋଟିଏ ଥରରେ ହେଉନି, ତାହେଲେ 2-3 ଥର ଯେ ପର୍ଯ୍ୟନ୍ତ ଆପଣଙ୍କର ହେଇନି ସେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ଥର ହେଇଗଲା ପରେ ଆଉ କେବେ ବି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ଏବେ ପତ୍ର ତିଆରି କରିବା ପାଇଁ କିଛି ଗ୍ରୀନ୍ କଲର୍ ଉପରେ ଅଳ୍ପ 2 ଡ୍ରପ୍ ଖଣ୍ଡେ ୟେଲୋ ଜେଲ୍ କଲର୍ ପକାଇ ମୁଁ ଆକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ଗ୍ରୀନ୍ କଲର୍ ତିଆରି ହେଇଗଲା। ଏଥିରେ ଆମେ ପତ୍ର ଆଉ ଷ୍ଟେମ୍ ତିଆରି କରିବା। ପ୍ରଥମେ ଗୋଟିଏ ଟୁଥପିକ୍ରେ ମୁଁ ଏମିତି ମାର୍କିଂ କରିଦେଉଛି। ଆପଣ ମାର୍କିଂ ବି କଲେ ଚଳିବ, ନ କଲେ ମଧ୍ୟ ଆପଣ ଡାଇରେକ୍ଟଲି କରିପାରିବେ। ଏବେ ଏଇ ନୋଜଲ୍ ଦୁଇଟିକୁ ମୁଁ ଏଠି ୟୁଜ୍ କରିଛି। ଷ୍ଟେମ୍ ପାଇଁ ମୁଁ ଏଇଟିକୁ ୟୁଜ୍ କରିଛି। ଆପଣ ପାଇପିଂ ବ୍ୟାଗ୍କୁ କାଟିକି ମଧ୍ୟ କରିପାରିବେ, କିନ୍ତୁ ସେଥିରେ ଟିକେ ବଙ୍କା ଟଙ୍କା ହେବ।
ତେଣୁ ଯଦି ଆପଣ ପାଇପିଂ ବ୍ୟାଗ୍କୁ କାଟିକି କରୁଛନ୍ତି, ତାହେଲେ ଟିକେ ହାତକୁ ଷ୍ଟ୍ରେଟ୍ ରଖି ଧ୍ୟାନ ସେ କରିବେ, ଯେମିତି ଲାଇନ୍ଟି ବଙ୍କା ନ ହୁଏ। ଏବେ ପାଇପିଂ ବ୍ୟାଗ୍ରେ ପତ୍ର ନୋଜଲଟିକୁ ପୂରେଇ ମୁଁ କ୍ରିମ୍କୁ ଭର୍ତ୍ତି କରିଦେଇଛି। ଏବେ ମୁଁ ଏଇଭଳି ଲମ୍ବା ଲମ୍ବା ଟିକେ ପତ୍ର ତିଆରି କରି ନେଉଛି। ଏଠି ମୁଁ ଆଉ ଦୁଇଟି ପତ୍ର ତିଆରି କରି ନେଉଛି। ଦେଖନ୍ତୁ, ପତ୍ରର ଯେଉଁ ନୋକ୍ ଗୁଡ଼ିକ ଏକଦମ ସେ ଭି ଭଳି ହେଇନି, ସେଥିପାଇଁ ମୁଁ ଏମିତି ଟିକେ ଟୁଥପିକ୍ ନେଇ ତାକୁ ଭି ଭଳି କରିଦେବି। ଏବେ ଗୋଟିଏ ପାଇପିଂ ବ୍ୟାଗ୍ରେ ମୁଁ ଅଳ୍ପ କ୍ରିମ୍ ନେଇଛି। ତା ଭିତରେ ବ୍ରାଇଟ୍ ପିଙ୍କର କିଛି ପକାଇ 3 ଡ୍ରପ୍ ଖଣ୍ଡେ ପକାଇବି ଆଉ ମିକ୍ସ କରିଦେବି। ଯେତେବେଳେ ଆପଣ କମ୍ କ୍ୱାଣ୍ଟିଟିରେ କ୍ରିମ୍କୁ କଲର୍ କରିବାକୁ ଚାହିଁବେ, ଡାଇରେକ୍ଟଲି ପାଇପିଂ ବ୍ୟାଗ୍ ଭିତରେ ଏମିତି ଆପଣ କରିପାରିବେ। ଏଥିରେ ଆମେ ଫୁଲର କେଶର ତିଆରି କରିବା। ଏବେ ମୁଁ ଏଇ ପାଇପିଂ ବ୍ୟାଗ୍ର ଟିପ୍ଟୁକୁ କଟ୍ କରିନେଉଛି। ଏବେ ମୁଁ ଫୁଲ ଗୁଡ଼ିକୁ ଆଉ ଟିକେ ବଡ଼ କରିବି। ତେଣୁ ଆ ଉପରେ ଉପରେ ଟିକେ ଟିକେ ବଢ଼େଇକି ଫୁଲକୁ ଆଉ ଟିକେ ବଡ଼ କରିଦେଉଛି। ଏବେ ଫୁଲ ମଝିରେ ଏଇ ବ୍ରାଇଟ୍ ପିଙ୍କ କଲର୍ରେ ମୁଁ ଏମିତି ଛୋଟ ଛୋଟ କେଶର ଭଳି ତିଆରି କରିଦେଉଛି। ଏବେ କେକ୍ ଉପରେ ମୁଁ କିଛି ଗୋଲ୍ଡେନ୍ ବଲ୍ ପକାଇଦେବି। ଏଗୁଡ଼ିକ ସୁଗାର ବଲ୍, ଆପଣ ଚାହିଁଲେ ସାଇଡ଼୍ରେ ମଧ୍ୟ ପକାଇ ପାରିବେ। ଆ ଛଡ଼ା ଆପଣ ଯେତେବେଳେ ଏଇ ଡିଜାଇନଟିକୁ କେକ୍ଟିକୁ ତିଆରି କରିବେ, ତଳର ବର୍ଡ଼ରଟିକୁ ନିହାତି ତିଆରି କରିବେ, ତାପରେ ଯାଇ କଷ୍ଟମରକୁ ଡେଲିଭରି ଦେବେ। ଦେଖନ୍ତୁ, ଆଜି ବଟରସ୍କଚ୍ର ପ୍ରିମିୟମ୍ କେକ୍ଟିକୁ ମୁଁ ଆପଣମାନଙ୍କୁ ଆଜି ଶିଖେଇଲି। ଯଦି ଏ କେକ୍ରେ ଆପଣମାନଙ୍କର କିଛି ବି ଡାଉଟ୍ସ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, କାରଣ ବେସିକ୍ ଆଉ ବଟରସ୍କଚ୍ର ପ୍ରିମିୟମ୍ କେକ୍ ଶିଖେଇଲା ପରେ ମୁଁ ଆପଣମାନଙ୍କର ଗୋଟିଏ ଡାଉଟ୍ସ କ୍ଲାସ୍ ନେଇକି ଆସିବି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିବି ଯେ ଏ କେକ୍ଟିକୁ ତିଆରି କଲାବେଳେ ଆପଣମାନେ କ'ଣ କ'ଣ ନ କରିବା ଉଚିତ ଆଉ କ'ଣ କ'ଣ କଲେ ଆପଣଙ୍କର କେଉଁ ଅସୁବିଧା ଗୁଡ଼ିକ ଆସିବ, ସେଇ ଜିନିଷ ଗୁଡ଼ିକରେ ମୁଁ ଡିସ୍କସ୍ କରିବି। ତେଣୁ ଯଦି ଆପଣମାନଙ୍କର ଏ କେକ୍ ଦୁଇଟାରେ କିଛି ବି ଡାଉଟ୍ସ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଦ୍ୱାରା ମୁଁ ମୋର ଜଣାଥିବା ଡାଉଟ୍ସ ସହିତ ଆପଣଙ୍କ ଡାଉଟ୍ସର ଆନ୍ସର୍ ନେଇକି ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ୟା ସହିତ ଯଦି ଆପଣଙ୍କ ଜାଣତରେ କେହି ବି ଏମିତି ଅଛନ୍ତି ଯେଉଁମାନେ କେକ୍ ବିଜନେସ୍ କରି କିଛି କରିବାକୁ ଚାହୁଁଛନ୍ତି, ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଏଇ ଭିଡ଼ିଓ ଗୁଡ଼ିକ ତାଙ୍କୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।